ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ ଓଡ଼ିଶାର ଷ୍ଟାଟିକ୍ ଜିକେରେ ଦେଖିବା କ'ଣ ନା ଓଡ଼ିଶାର କବି ଏବଂ ସେମାନଙ୍କର ଉପାଧି। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଜିକେରେ 40 ମାର୍କର କୋଶ୍ଚିନ୍ ଆସିବ। ସେଇ ଯେଉଁ ଜିକେର ଯେଉଁ 40 ମାର୍କର କୋଶ୍ଚିନ୍ ଆସିବ, ସେଥିରୁ 15 ମାର୍କର ଆସିବ ଆପଣଙ୍କର କ'ଣ ନା ଓଡ଼ିଶା ଜିକେ। ଦେନ୍ ଆପଣଙ୍କର 10 ମାର୍କ ଆସିବ କ'ଣ ନା ସାଇନ୍ସ, ଆଉ ଯେଉଁ 12 ମାର୍କର ଆସିବ କ'ଣ ନା ଷ୍ଟାଟିକ୍ ଜିକେ। ଆଉ କେତେ ରହିଲା? ଆଉ 3 ମାର୍କ। ସୋ ସେଇ ଯେଉଁ 3 ମାର୍କ ଆସିବ ଆପଣଙ୍କର କ'ଣ ନା କରେଣ୍ଟ ଆଫେୟାରରୁ କୋଶ୍ଚିନ୍ ଆସିବ। ତ ଏଭଳି ଆପଣଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁଟ୍ କରିକି ମୁଁ ଆପଣଙ୍କୁ ଯେଉଁ ଓଡ଼ିଶା ଜିକେର ଯେଉଁ, ସରି, ଜିକେର ଯେଉଁ ମାଷ୍ଟର ପ୍ଲାନିଂ ଆପଣଙ୍କୁ ଦେଇଥିଲି, ତ ଏଭଳି ଆପଣଙ୍କୁ କହିଥିଲି। ତ ଏଇ ପାଟର୍ନ ଫଲୋ କରିକି ହିଁ ଆପଣଙ୍କର କୋଶ୍ଚିନ୍ 100% ଆସିବ। ତେଣୁକରି ଓଡ଼ିଶା ଜିକେ ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ଏବଂ ତା ସହିତ ଏଇ ଯେଉଁ ସାଇନ୍ସର ଯେଉଁ 10ଟି କୋଶ୍ଚିନ୍ ଆସିବ, ସେଥିପାଇଁ ଆମର ଯେଉଁ ସାଇନ୍ସର 300+ ସିରିଜ୍ ବର୍ତ୍ତମାନ କଣ୍ଟିନ୍ୟୁ ହେଉଛି, ଆଉ ସେଇଟାକୁ ଆମେ ଡିସେମ୍ବର ମନ୍ଥ ସୁଦ୍ଧା କମ୍ପ୍ଲିଟ୍ ବି କରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ତ ପ୍ରଥମେ କ'ଣ ଦେଲା ନା ଗୋପବନ୍ଧୁ ଦାସ। ତ ଗୋପବନ୍ଧୁ ଦାସଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳମଣି ଉପାଧି ଦିଆଯାଇଛି। ନେକ୍ସଟ ଦେଲା କ'ଣ ନା ମଧୁସୂଦନ ଦାସ। ତ ମଧୁସୂଦନ ଦାସଙ୍କୁ କେଉଁ ଉପାଧି ନା ଉତ୍କଳ ଗୌରବ। ତାଙ୍କୁ କ'ଣ କୁହାଯାଉଛି ନା ଉତ୍କଳ ଗୌରବ ମଧୁସୂଦନ ଦାସ। ନେକ୍ସଟ ଦେଲା କ'ଣ ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତ ସୁଭାଷ ଚନ୍ଦ୍ର ବୋଷକୁ ଆମର କେଉଁ ଉପାଧି ଦିଆଯାଏ ନା ନେତାଜୀ। ତ ମୁଁ ଆପଣଙ୍କୁ ଏଇ ଯେଉଁ ଆପଣଙ୍କର ରହିଲା ଯେଉଁ ଯେତିକି କବିଙ୍କର ଉପାଧି, ତ ଏଇଟା ଆପଣ କିଛି ଘୋଷିବା ମନ ଦରକାର ନାହିଁ କି କିଛି ଆପଣଙ୍କୁ ଟେକ୍ନିକ୍ ୟୁଜ୍ କରି ମନେ ରଖିବା ଦରକାର ନାହିଁ। ଜଷ୍ଟ ଆପଣଙ୍କୁ ଏଇ ଯେଉଁ 5 ମିନିଟ୍ର ଯେଉଁ ଭିଡ଼ିଓ ଆପଣଙ୍କ ପାଇଁ କରିବି, ତ ଏଇ ଭିଡ଼ିଓଟି ଆପଣ ଭଲ ଭାବରେ ମାଇଣ୍ଡଫୁଲି କେବଳ ଗୋଟିଏ ଥର ଶୁଣିଦେବେ ଯଦି, ଆପଣଙ୍କର ଯେତେ ଥର ଏକ୍ଜାମ୍ ହେଉ ଆପଣଙ୍କର 100% ମନେ ରହିଯିବ। ନେକ୍ସଟ ଦେଲା କ'ଣ ନା ଡକ୍ଟର ହରେକୃଷ୍ଣ ମହତାବ। ତ ଡକ୍ଟର ହରେକୃଷ୍ଣ ମହତାବଙ୍କୁ କେଉଁ ଉପାଧି ଦିଆଯାଇଛି ନା ଉତ୍କଳ କେଶରୀ। ନେକ୍ସଟ ଦେଲା କ'ଣ ନା ସାରଳା ଦାସ। ତ ସାରଳା ଦାସକୁ କେଉଁ ଉପାଧି ନା ଆଦିକବି ସାରଳା ଦାସ। ନେକ୍ସଟ ଦେଲା କ'ଣ ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ନା କବି ସମ୍ରାଟ ଉପାଧି ଦିଆଯାଇଛି। ନେକ୍ସଟ ଦେଲା କ'ଣ ନା ବଳଦେବ ରଥ। ତ ବଳଦେବ ରଥଙ୍କୁ କ'ଣ ଦିଆଯାଇଛି ନା କବି ସୂର୍ଯ୍ୟ। ତାଙ୍କୁ କ'ଣ କୁହାଯାଏ ନା କବି ସୂର୍ଯ୍ୟ ବଳଦେବ ରଥ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ ନା ବ୍ୟାସକବି। ବ୍ୟାସକବି କିଏ ନା ଫକୀରମୋହନ ସେନାପତି। ନେକ୍ସଟ ହେଉଛି କ'ଣ ନା ସ୍ୱଭାବ କବି। ସ୍ୱଭାବ କବି ହେଉଛନ୍ତି କିଏ ନା ଗଙ୍ଗାଧର ମେହେର। ନେକ୍ସଟ ହେଲା କ'ଣ ନା କବିବର। ତ କବିବର କିଏ ନା ରାଧାନାଥ ରାୟ। ନେକ୍ସଟ ହେଲା କ'ଣ ନା ଉତ୍କଳ ଭାରତୀ। ତ ଉତ୍କଳ ଭାରତୀ କାହାକୁ କୁହାଯାଇଛି ନା କୁନ୍ତଳା କୁମାରୀ ସାବତ। ତ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ବି ରିପିଟ୍ ହେଲାଣି। ନେକ୍ସଟ ହେଲା କ'ଣ ନା କର୍ମବୀର। କର୍ମବୀର ହେଲେ କିଏ ନା ଗୌରୀଶଙ୍କର ରାୟ। ଏଇ କୋଶ୍ଚିନ୍ଟା ବି ବହୁତ ଥର ଏକ୍ଜାମରେ ଆସିଲାଣି। ତ କର୍ମବୀର କାହାକୁ ଉପାଧି ଦିଆଯାଇଛି ନା ଗୌରୀଶଙ୍କର ରାୟଙ୍କୁ ଦିଆଯାଇଛି। ନେକ୍ସଟ ହେଲା କ'ଣ ନା କବି ଶେଖର। ତ କବି ଶେଖର ଉପାଧି କାହାକୁ ଦିଆଯାଇଛି ନା ଚିନ୍ତାମଣି ମହାନ୍ତି। ନେକ୍ସଟ ହେଉଛି କ'ଣ ନା କବି ମଞ୍ଜୁଳ। କବି ମଞ୍ଜୁଳ କାହାକୁ ଦିଆଯାଇଛି ନା କୃଷ୍ଣ ପ୍ରସାଦ ବସୁ। ନେକ୍ସଟ ହେଉଛି କ'ଣ ନା କବିଚନ୍ଦ୍ର। ତ କବିଚନ୍ଦ୍ର ଉପାଧି କାହାକୁ ଦିଆଯାଇଛି ନା କାଳୀଚରଣ ପଟ୍ଟନାୟକ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି। ତ ଏଇ ସମୟକୁ ଆପଣ ଭଲ ଭାବରେ ୟୁଟିଲାଇଜ୍ କରିବେ ଯଦି, ଆପଣଙ୍କର 100% ଏକ୍ଜାମ୍ କ୍ରାକ୍ ହେବାଟା ହିଁ ହେବ। ତ ମୁଁ ଆପଣଙ୍କୁ କିଛି ନାହିଁ, ଗୋଟେ ରିକ୍ୱେଷ୍ଟ କରୁଛି, ଆପଣ ପ୍ରତିଦିନ 10 ମିନିଟ୍ ସାଉଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଟାଇମ୍ ଦିଅନ୍ତୁ। ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ମାତ୍ର 10 ମିନିଟ୍ ହିଁ, ଆପଣଙ୍କ ଦିନ ଯାକର 10 ମିନିଟ୍ ଟାଇମ୍ ଦିଅନ୍ତୁ। ଆଉ ଯେତିକି ବି ମୁଁ କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବି, ପୁରା ଏକ୍ଜାମ୍ ଓରିଏଣ୍ଟେଡ଼ କଣ୍ଟେଣ୍ଟ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ତେଣୁକରି ଆପଣ ଅଲଗା ସୋର୍ସରୁ ପଢ଼ିବା କଥା ପଢ଼ନ୍ତୁ, ମୁଁ ସେଥିରେ ମନା କରିବି ନାହିଁ, କିନ୍ତୁ ଦିନର ପ୍ରତିଦିନ ଆପଣଙ୍କୁ 10 ମିନିଟ୍ ସମୟ ସାଉଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ଦିଅନ୍ତୁ। ଆଉ ମୁଁ ଆପଣଙ୍କୁ କହୁଛି, 100% ସକ୍ସେସ୍ ଆପଣ ପାଇବାଟା ହିଁ ପାଇବେ। ତ ଆଉ ନେକ୍ସଟ କଥା କହିବି ଆପଣଙ୍କୁ, ଯଦି ଆପଣ କିଛି ବୁକ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇ OSSSC Group C ପାଇଁ ପ୍ରାକ୍ଟିସ୍ ସେଟ୍ ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ବୁକ୍ର ଲିଙ୍କ୍ ଗୁଡ଼ିକ ଦେଇଦେଇଛି, ଆପଣ ଯାଇ ଚେକ୍ କରିପାରିବେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କିଶୋର କବି। କିଶୋର କବି କିଏ ନା ଶ୍ୟାମସୁନ୍ଦର ଦାସ। ନେକ୍ସଟ ହେଉଛି କ'ଣ ନା କଳାନିଧି। ତ କଳାନିଧି କିଏ ନା ବାଞ୍ଛାନିଧି ସେନାପତି, ସରି, ଶତପଥୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା କାନ୍ତ କବି। କାନ୍ତ କବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ନେକ୍ସଟ ଦେଲା କ'ଣ ନା ଜାତୀୟ କବି। ତ ଜାତୀୟ କବି ବୀରକିଶୋର ଦାସ। ନେକ୍ସଟ ହେଉଛି ପ୍ରେମିକ କବି ବା ପ୍ରେମ ପ୍ରଣୟର କବି କିଏ ନା ମାୟାଧର ମାନସିଂହ। ନେକ୍ସଟ ହେଉଛି କ'ଣ ନା ବିଦଗ୍ଧ କବି। ତ ବିଦଗ୍ଧ କବି ହେଲେ କିଏ ନା ଅଭିମନ୍ୟୁ ସାମନ୍ତ ସିଂହାର। ନେକ୍ସଟ ହେଉଛି କ'ଣ ନା ସନ୍ଥ କବି ଭୀମ ଭୋଇ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ବାଣୀକଣ୍ଠ। ବାଣୀକଣ୍ଠ କିଏ ନା ନିମେଇ ଚରଣ ହରିଚନ୍ଦନ। ଗଣକବି କିଏ ନା ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ନେକ୍ସଟ ଦେଲା କ'ଣ ନା ଗୀତ କବି। ଗୀତ କବି କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ନେକ୍ସଟ ହେଉଛି କ'ଣ ନା ଗାୟକ ରତ୍ନ। ତ ଗାୟକ ରତ୍ନ କାହାକୁ ଦିଆଯାଇଛି ଉପାଧି ନା ହରିନାଥଙ୍କୁ। ନେକ୍ସଟ ଦେଲା କ'ଣ ନା ଗାୟକ ଶିରୋମଣି। ତ ଗାୟକ ଶିରୋମଣି ହେଉଛନ୍ତି କିଏ ନା ନିରଞ୍ଜନ କର। ନେକ୍ସଟ ହେଉଛି କ'ଣ ନା ସୁରମଣି ରଘୁନାଥ ପାଣିଗ୍ରାହୀ। ସୁରମଣି କିଏ ନା ରଘୁନାଥ ପାଣିଗ୍ରାହୀ। ନେକ୍ସଟ ହେଉଛି ଭଜନ ସମ୍ରାଟ କିଏ ନା ଭିକାରୀ ବଳ। ନେକ୍ସଟ ହେଉଛନ୍ତି କିଏ ନା ଭକ୍ତ କବି। ତ ଭକ୍ତ କବି ହେଉଛନ୍ତି କିଏ ନା ମଧୁସୂଦନ ରାଓ। ତ ଆପଣଙ୍କୁ ଯଦି PDFଟି ଦରକାର, ତାହେଲେ ଡିସ୍କ୍ରିପ୍ସନରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ନାଇଁ ତ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଡାଇରେକ୍ଟ ସାଉଜି ଷ୍ଟଡି ସର୍ଚ୍ଚ କଲେ ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ। ଆପଣ ସେଇ ଗ୍ରୁପ୍ରେ ଜଏନ୍ ହେଇଯିବେ, ଭିଡ଼ିଓ ଅପଲୋଡ଼ ହେବାର କିଛି ସମୟ ପରେ ଆପଣଙ୍କୁ PDFଟି ମିଳିଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ନୃତ୍ୟ ପ୍ରବୀଣ। ତ ନୃତ୍ୟ ପ୍ରବୀଣ କିଏ ନା ସଂଯୁକ୍ତା ପାଣିଗ୍ରାହୀ, ଯିଏକି ଓଡ଼ିଶୀ ନୃତ୍ୟ କରୁଥିଲେ। ନେକ୍ସଟ ହେଲା କ'ଣ ନା ଗାୟକ ଭାସ୍କର। ତ ଗାୟକ ଭାସ୍କର କିଏ ନା ଜଗନ୍ନାଥ ବେହେରା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ଗାୟକ ସୁଧାକର। ଗାୟକ ସୁଧାକର କିଏ ନା ବାଳକୃଷ୍ଣ ଦାସ। ନେକ୍ସଟ ହେଉଛନ୍ତି କିଏ ନା ଗାୟକ ରତ୍ନାକର। ଗାୟକ ରତ୍ନାକର ହେଉଛନ୍ତି କିଏ ନା କାହ୍ନୁଚରଣ ପାତି ଶର୍ମା। ନେକ୍ସଟ ହେଉଛନ୍ତି ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର। ନେକ୍ସଟ ହେଉଛନ୍ତି କିଏ ନା ଲୋକରତ୍ନ। ଲୋକରତ୍ନ ହେଉଛନ୍ତି ଡକ୍ଟର କୁଞ୍ଜ ବିହାରୀ ଦାସ। ନେକ୍ସଟ ହେଉଛନ୍ତି କ'ଣ ନା ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ର। ନେକ୍ସଟ ହେଉଛନ୍ତି ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକ। ନେକ୍ସଟ ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନାଟ୍ୟାଚାର୍ଯ୍ୟ। ନାଟ୍ୟାଚାର୍ଯ୍ୟ କିଏ ନା ରଘୁନାଥ ପଣ୍ଡା। ନେକ୍ସଟ ଦେଲା କ'ଣ ନା ନାଟ୍ୟ ଭାରତୀ। ନାଟ୍ୟ ଭାରତୀ ହେଉଛନ୍ତି କିଏ ନା ଅଶ୍ୱିନୀ କୁମାର ଘୋଷ। ନେକ୍ସଟ ହେଉଛି ଭୂମିପୁତ୍ର କିଏ ନା ବିଜୁ ପଟ୍ଟନାୟକ। ନେକ୍ସଟ ହେଉଛନ୍ତି ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ ହେଲା କ'ଣ ନା ଗାଥା କବି। ଗାଥା କବି କିଏ ନା ଗୋଦାବରୀଶ ମିଶ୍ର। ନେକ୍ସଟ ହେଲା କ'ଣ ନା ନାରୀ କବି। ନାରୀ କବି ହେଲେ କୁନ୍ତଳା କୁମାରୀ ସାବତ। ନେକ୍ସଟ ହେଉଛି କ'ଣ ନା କୋକିଳ କବି। କୋକିଳ କବି ହେଉଛନ୍ତି ଭଗବାନ ପତି। ନେକ୍ସଟ ଦେଲା କ'ଣ ନା ବ୍ୟଙ୍ଗ କବି। ତ ବ୍ୟଙ୍ଗ କବି ହେଲେ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମିଶ୍ର ମହାପାତ୍ର ବିଷୟରେ କନଫ୍ୟୁଜନ୍ ହେବେନି। ଗୋଦାବରୀଶ ମିଶ୍ର ହେଉଛନ୍ତି କ'ଣ ନା ଗାଥା କବି, ଆଉ ଗୋଦାବରୀଶ ମହାପାତ୍ର ହେଉଛନ୍ତି କ'ଣ ନା ବ୍ୟଙ୍ଗ କବି। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କବିରତ୍ନ। ତ କବିରତ୍ନ ହେଉଛନ୍ତି କିଏ ନା ପୁରୁଷୋତ୍ତମ ମିଶ୍ର। କବି ଭୂଷଣ ହେଉଛନ୍ତି କିଏ ନା ଗୋପୀନାଥ ପାତ୍ର ଏବଂ କବି କଳାହଂସ ହେଉଛନ୍ତି କିଏ ନା ଗୋପାଳକୃଷ୍ଣ ପଟ୍ଟନାୟକ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।